ଆମକୁ ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ, 10ଟା 15ରୁ 10:30 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ, ତ ଆମେ ଖାଇକିନି ରେଡ଼ି ହେଇଯାଅ, SCB ଗୋଟେ କେସ୍ ଅଛି ବୋଲି। ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ SCB ଆମେ ଯିବା ପାଇଁ ପ୍ରିପେୟାର ହେଲୁ। ଗାଡ଼ି ଲଗେଇ ଦେଇକିନି 10ଟା, 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଇଠି ମେଡ଼ିକାଲରେ। ତାପରେ ପେସେଣ୍ଟ ତ ଆସିଲା। ତାପରେ ସେଇଠି ଜଗିଲା ପରେ ଦେଇକିନି ପୁଣି ଆଉଥରେ ପେସେଣ୍ଟ ଲୋଡ଼ ହେଲା।
ଛାଡ଼ିଲ ଗାଡ଼ି ମେଡ଼ିକାଲରୁ?
ଗାଡ଼ି 11:30ରୁ 12ଟା ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ୍ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଛାଡ଼ିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଇଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ଆମର ତ ଅଧିକ ସମୟ ଗାଡ଼ି ରହିଲେ ବି ଆମକୁ ତ ଫୋନ୍ ଆସିବ। ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ସେଇଠି ରହିଲା। ତାପରେ ମ୍ୟାଡ଼ାମ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ପେସେଣ୍ଟ କିଏ ନଥିଲେ ତାଙ୍କ ସାଙ୍ଗରେ, ଆମେ ତ ଗାଡ଼ି ତ ଯିଏ ହେଲେ ପେସେଣ୍ଟ ସାଙ୍ଗରେ ଜଣେ ଥିବାର ଅଛି ନା, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ରହିଲା ପରେ ତାପରେ ମ୍ୟାଡ଼ାମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ।
ଆଜି ପୋଲିସ ଡାକିଥିଲା, କ'ଣ କ'ଣ ପଚାରିଲା, ତମେ କ'ଣ କ'ଣ ସବୁ କାଗଜ?
ନା, ଯେଉଁଟା କେମିତି ଆମେ ଗଲୁ, କେମିତି ଆସିଲୁ, କେଉଁଠି ଛାଡ଼ିଲୁ, କେଉଁଠି ରହିଲୁ ବୋଲି ପଚାରିଥିଲେ। ଏଇଠି ରହିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ। ଆମ ପଛରେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଗାଡ଼ି ଯାଇଥିଲା। ଆମ ଗୋସାଣୀ ପାଖରେ ଏକୁଟିଆ ମ୍ୟାଡ଼ାମ୍ ଥିଲେ ବୋଲି ତାଙ୍କୁ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ସେ ଏ ଗାଡ଼ିରୁ ଓହ୍ଲେଇକିନି, ବୋଲେରୋ ଓହ୍ଲେଇନି, ସେ ଗାଡ଼ିରେ ଜଣେ ଲେଡ଼ିଜ୍ଟେ ତାଙ୍କର ଷ୍ଟାଫ୍ ଜଣେ ବସିଲେ।